ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନିରୀହ ଲୋକମାନଙ୍କୁ ନିର୍ବାଚନ ସମୟରେ ନେତାମାନେ କୁଢ଼ କୁଢ଼ ପ୍ରତିଶ୍ରୁତିରେ ପୋତି ପକାଇଥାନ୍ତି। ହେଲେ ନିର୍ବାଚନ ସରିଗଲେ କାଶିଆ କିଏ ନା କପିଳା କିଏ? ନିର୍ବାଚନ ପରେ ପୁଣି 5 ବର୍ଷ ଧରି ସମାନ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ସେହି ସାଧାରଣ ନିରୀହ ଲୋକମାନେ। ହେଲେ ସହିବାର ସୀମା ଟପି ସାରିଛି। ଏନେଇ ଜଣେ ବୃଦ୍ଧ ନେତାମାନଙ୍କୁ କିଭଳି ଅଭିଶାପ ଦେଉଛନ୍ତି ଆମ କ୍ୟାମେରା ସାମ୍ନାରେ, ଆସନ୍ତୁ ଦେଖିବା।
ନାଁ କହିବ?
ନିତ୍ୟାନନ୍ଦ ରାଉତ।
ଘର?
ରଡ଼ିଆ।
କ'ଣ ଅସୁବିଧା ହେଉଛି ମଉସା?
ହେଉଛି ଅସୁବିଧା ରାସ୍ତାଘାଟ ଆମର ସେ ମାଟି ବୋଧେ ପକାଉନାହାନ୍ତି। ମୁଁ ବାପ ଏ 8 ଦିନ ହେଲା ସେ ଆଉଥିଲି, ସେଇ କାଦୁଅ ଧରି ସେଇଠି ହାଟରୁ ଆଉଥିଲି, ପଡ଼ିକିରି ମୁହଁ ମାଡ଼ିକି ମୋ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି। ଆଉ ରାସ୍ତାଘାଟ କାମ କରୁନାହାନ୍ତି। ଏଇଖିଣା ବର୍ତ୍ତମାନ କ'ଣ କହୁଛନ୍ତି କରିବେ ଯଦି ଆଉ ଆମକୁ ଟଙ୍କା କିଛି ଦେଲେ ଆମେ ଏ ମାଟି ତମ ଦୁଆର ମୁହଁକୁ।
କିଏ କହୁଛି ଏ କଥା?
ସରପଞ୍ଚ କହିଯାଇଛି, ଲୋକ କହୁଛନ୍ତି ତା ଲୋକ ଯେ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 80, 75, 76 ବର୍ଷ ହେଲାଣି।
ଆପଣ କ'ଣ କରନ୍ତି?
ମୁଁ ଏଇ କାମ କରେ, ଆମ ଠାକୁରଙ୍କ କାମ କରୁଛି, ମିସ୍ତ୍ରୀ କାମ ଫାମ କରୁଛି। ଆଉ ରାସ୍ତାଘାଟ କଥା କହିଲା ବେଳକୁ ସେ ଆମକୁ ଆଡ଼ୁ ସାଡ଼ୁ ଭଗଲେଇକିରି କହିଦେଉଛନ୍ତି।
କିଏ କହୁଛନ୍ତି?
ସେଇ ଯେଉଁ ନେତା ଏଇଟା ତାଙ୍କର କାରବାର କରୁଛନ୍ତି, ସେମାନେ କହୁଛନ୍ତି। ଯଦି କହୁଛନ୍ତି, ଆମେ କହୁଛୁ ଠାକୁରଙ୍କୁ ଡାକୁଛୁ, ସେଗୁଡ଼ାକ ଉପରେ ଶୁକ୍ଲା ଘଡଘଡି ଚଡ଼ଚଡ଼ି ପଡ଼ିବା ଆବଶ୍ୟକ। କାହିଁ କାର୍ଯ୍ୟ କାହିଁ? କଥାକୁ ଯେଉଁଟା କାମ ତ ନାହିଁ। ଏତେ ପଡ଼ୁଛୁ କାଦୁଅରେ ହେଇ ମୁଁ ପଡ଼ିକିରି ମୋ ଗୋଡ଼ ଭାଙ୍ଗି ଯାଇଛି, ବାଁ ଗୋଡ଼। ଆଉ ଆମେ କହୁଛୁ ସେମାନଙ୍କୁ ଉଚିତ ଶିକ୍ଷା ଠାକୁର ଦଉ, ଯେମିତି ଶୁକ୍ଲା ଘଡଘଡି ଚଡ଼ଚଡ଼ି ତାଙ୍କ ଉପରେ ପଡ଼ୁଛୁ।
ଏହି ଭିଡ଼ିଓଟି ହେଉଛି ଆମ ରାଜ୍ୟର ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାର ପାୱାରଫୁଲ୍ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଞ୍ଚଳର। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଏହି ଅଞ୍ଚଳରେ ବିକାଶ ପୁରୁଷ ବୋଲି ବିବେଚନା କରିଥାନ୍ତି। ହେଲେ ମହାକାଳପଡ଼ା ବ୍ଲକ ବଢ଼ିଆ ପଞ୍ଚାୟତ ରଡ଼ିଆ ଗାଁର ଏହି ତାଜା ଚିତ୍ର ଭିତରେ ବିକାଶକୁ ଆବିଷ୍କାର କରିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ରଡ଼ିଆ ଗାଁର ସେହି ସ୍ଥାନରେ। ରଡ଼ିଆରୁ ବଳଭଦ୍ରପୁର ଦେଇ କଂସାର ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତା ଉପରେ ଶହ ଶହ ପରିବାର ନିର୍ଭର କରିଥାନ୍ତି। ସ୍କୁଲ, କଲେଜ, ଥାନା, ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ଆଣ୍ଠୁଅ କାଦୁଅରେ ଚପର ଚପର ହୋଇ ଯିବାକୁ ପଡ଼େ। ପାଣି ଆଣିବାକୁ ହେଲେ ବହୁ କଷ୍ଟରେ ନେବାକୁ ପଡ଼େ କିମ୍ବା ଆମ୍ବୁଲାନ୍ସ ଟିକେ ଗାଁକୁ ଆସିବା ସାତ ସପନ। ଅତୀତରେ ସେହି ରାସ୍ତାରେ ପଡ଼ି ଏକାଧିକ ଆହତ ହୋଇଥିବାର ନଜର ରହିଛି। ଏନେଇ କ'ଣ ରହିଛି ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ଅଜୟ ରାଉତ।
ଘର?
ବଳଭଦ୍ରପୁର। ସମସ୍ୟା ଏ ଯେଉଁ ରାସ୍ତାରେ ମାନେ ଜମା ଯିବା ପାଇଁ ମାନେ ବାଟଘାଟ କିଛି ନାହିଁ। ମରିଗଲେ ଲୋକ ସହିତ ମରିଯିବ ଏଇଠି ପଛେ ଯାଇପାରିବନି ମେଡ଼ିକାଲ, ପିଲା ସହିତ ଟିକେ ସ୍କୁଲକୁ ଯାଇପାରୁନାହାନ୍ତି।
ଆପଣଙ୍କୁ କେତେ ବୟସ?
ଆମେ କାନ୍ଦି କାନ୍ଦିକିରି ଆମ ଦିନ ଯାଉଛୁ, କାନ୍ଦୁଛୁ ଆମେ ଖାଲି। ଇଏ ପାଣି କାଦୁଅରେ ଆମେ ଚାଲି ଚାଲି ଗୋଡ଼ ଖାଇଗଲାଣି।
କେତେ ବୟସ ହେଲାଣି ଆପଣଙ୍କୁ?
ଆପଣଙ୍କୁ ମୋତେ 60 ବର୍ଷ ହେଇଗଲାଣି। 60 ବର୍ଷ, 30 ବର୍ଷ ଆଗେ ଆମେ ରାସ୍ତା ଦେଖିପାରୁନୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି ତ ବିକାଶ।
ନବୀନ ବାବୁ କହୁଛନ୍ତି ରାସ୍ତା ଫାସ୍ତା ଆମେ ସବୁ କରିଦେଇଛୁ, ଦେଖିଲା ବେଳକୁ ଜମା ନାହିଁ। ସିଏ ଦେଖିପାରୁଛନ୍ତି କେଉଁଠି? ସିଏ ନେତା, ଯେଉଁ ନେତା ଅଛନ୍ତି ସେଇ ନେତା ସବୁ ମାନେ ଏ କାମ କରୁଛନ୍ତି, ଜାଣିଲ। ଏ ନବୀନ, ଏ କ'ଣ ଅତନୁ ବାବୁ ଏଇ ସବୁବେଳେ କହୁଛି ରାସ୍ତା ଆମେ ସବୁ ରାସ୍ତା କରିଦେଇଛୁ, ଦେଖିଲା କେଉଁ ରାସ୍ତା ନାହିଁ।
ଏବେ ପଞ୍ଚାୟତ ନିର୍ବାଚନ ଆସିଲାଣି।
ଜାଣିଲ, ସେଇ ପଞ୍ଚାୟତ ନିର୍ବାଚନରେ ଆସିଲେ କ'ଣ ହେବ? ଏପର୍ଯ୍ୟନ୍ତ ତ ହେଇ ଏଇଭଳିଆ ଚାଲିଛି ଏଇ ରାସ୍ତାରେ, ଆଉ କରିବୁ କ'ଣ?
ଏହି ଅଞ୍ଚଳ ବିଶେଷ ଭାବରେ ଉପକୂଳବର୍ତ୍ତୀ ହୋଇଥିବା ହେତୁ ଏଠାକାର ବାସିନ୍ଦା କୃଷି ଓ ମତ୍ସ୍ୟଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇଯାଏ ଏମାନଙ୍କ ପାଇଁ। ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ନେତାଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ଦୁର୍ଦ୍ଦଶା ଭୋଗୁଥିବା ଏହି ଅଞ୍ଚଳର ଲୋକମାନେ। ହେଲେ ଆଜି ହେବ କାଲି ହେବ କହି ବର୍ଷ ବର୍ଷ ହେବ ଗଡ଼ାଇ ଚାଲିଛନ୍ତି। ଏନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଭେଟି ଆମ ଜିଲ୍ଲା ପ୍ରତିନିଧି ଆଲୋଚନା କରିଥିଲେ। ସେ ରାସ୍ତା ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି, ହେଲେ ବର୍ଷା ଦିନ ହେତୁ ଆରମ୍ଭ ହୋଇପାରୁନାହିଁ ବୋଲି ସେ କହୁଥିଲା ବେଳେ ରାଜନେତାମାନଙ୍କ କଥା ଆଉ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ନଳିନୀ ପ୍ରଭା ଚୌଧୁରୀ, ଜିଲ୍ଲା ପରିଷଦ 19 ନମ୍ବର ଜୋନ୍।
ସମସ୍ୟା ଏନେ କ'ଣ କହିବେ?
ରଡ଼ିଆ କଂସାର ଯେଉଁ ରାସ୍ତା ଆମର, ସେଠି ବିଧାୟକ ବହୁତ ଲାଗିକିନି ଏବେ ତାକୁ ପଇସା ବି ଦିଆହେଇଛି। ଟେଣ୍ଡର ପ୍ରୋସେସ୍, ଟେଣ୍ଡର ବି ହେଇସାରିଛି ବୋଧେ। ଏଇ ଯେଉଁ ପାଗ ପରେ ବୋଧେ ହେବ, ସିଜିନ୍ ପରେ, ବର୍ଷା ପରେ ପରେ ହେଇଯିବ କାମ। ତାପରେ ଆମର କଂସାରରୁ ରଡ଼ିଆ ମୋ ଜିଲ୍ଲା ପରିଷଦ ଲ୍ୟାଡ଼ରୁ ବି 4 ଲକ୍ଷ ଟଙ୍କା ଏବେ ଦେଇଛି ସେଠି।
ଦୀର୍ଘ ଦିନର ସମସ୍ୟା ସେ।
ନିଶ୍ଚିନ୍ତ, ସେ ପଞ୍ଚାୟତଟା ଆମର ଆଗରୁ କିଛି ବହୁତ କାମ ବି ହେଇପାରିନଥିଲା। ଆମର ସରପଞ୍ଚ ଯିଏ ଅଛନ୍ତି, ସିଏ ବି ବହୁତ କାମ କଲେଣି। ଏବେ ବିଧାୟକ, ଆମେ ସମସ୍ତେ ଲାଗି ଚିନ୍ତା କରୁଛୁ, ମାନେ ସେ ପଞ୍ଚାୟତର ସବୁ ସମସ୍ୟା ଦୂର କରିବା ପାଇଁ ବହୁତ ଗୁଡ଼ିଏ ମାନେ ଦିଆହେଇଛି ବି ସେଠି ପ୍ରୋଜେକ୍ଟ ଗୁଡ଼ା। ବର୍ତ୍ତମାନ ୟେସ୍ରେ ବି କେତେ ଗୁଡ଼ା ଆସିଛି ଆମର, 12-14 ଲକ୍ଷ ଟଙ୍କା ଭଳିଆ ମୁଁ ନିଜେ ପ୍ରୋଜେକ୍ଟ ପାସ୍ ହେଇଗଲାଣି, ସେଠି ଆସିଛି, ହେଇଯିବ ଆଉ ଗୋଟେ ମାସ।
ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି ଯେ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଆସି ବହୁତ ପ୍ରତିଶ୍ରୁତି ଦେଉଛନ୍ତି ଜନନେତାମାନେ, କିନ୍ତୁ ସେ ଶେଷ ସମୟରେ ସବୁ କାର୍ଯ୍ୟ କରନ୍ତି। ଆପଣ କ'ଣ କହିବେ ସେ?
ନା, ଲୋକଙ୍କର ସମସ୍ୟା ଆସି ଲୋକ ନିଶ୍ଚିନ୍ତ କହିବେ, ତାଠି କିଛି ଅସୁବିଧା ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ କାମଟା ହେବା କଥା ହେଇପାରିବନି, କାରଣ ଗୋଟେ ବର୍ଷ ଆମେ ଜିଲ୍ଲା ପରିଷଦ ହେଲା ପରେ ସାଧାରଣ କଥା ଗୋଟେ ବର୍ଷ ସେଦିନ ସେ ବର୍ଷଟା କିଛି ହେଇପାରେନି। ତାପରେ ଗୋଟେ ବର୍ଷ ରହିଲା, ତାପରେ ସେ ବର୍ଷଟା ଆମେ ପ୍ରୋଜେକ୍ଟ ଫୋଜେକ୍ଟ ପୁରେଇ ଲାଗିଛୁ। 2 ବର୍ଷ ଯେଉଁ କରୋନା ଫରୋନା ପାଇଁ ଟିକେ ବି ଡେରି ହେଇଗଲା କାମ ଗୁଡ଼ା, ଯେଉଁ ହିସାବରେ ଆମର ପ୍ରୋସେସିଂ ହେବା କଥା ସେଇ ହିସାବରେ ପ୍ରୋସେସିଂ ହେଇପାରିନି। ତେବେ କାମ ସେଇଥିପାଇଁ ଟିକେ ଡିଲେ ହେଇଛି। ବର୍ତ୍ତମାନ ବର୍ଷା ସିଜନ୍ ପରେ କାମ ପ୍ରାୟ ହେଇଯିବ।
କେତେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା ରଖିଛନ୍ତି?
ବହୁତ ଏ ବର୍ଷା ବୋଧେ ମୁଁ ଭାବୁଛି ବର୍ଷା ଗୋଟେ 2 ମାସ ପରେ, ବର୍ଷା ପରେ ପରେ କାମ ହେଇଯିବ, କାରଣ ପଇସା ଯେତେବେଳେ ସାଙ୍କସନ୍ ହେଇଛି କାମ ନିଶ୍ଚିନ୍ତ ହେବ।
ଧନ୍ୟବାଦ।
ସ୍ଥାନୀୟ ସରପଞ୍ଚଙ୍କ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ରାଉତ, ଜଣେ ସମାଜସେବୀ ତଥା କଂସାର ଓ କଂସାର ବଡ଼ଦଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବା ସ୍ୱାମୀ। ନା, ସେଇଟା ଠିକ୍ କଥା ନୁହଁ। ସେ ରାସ୍ତା ପାଇଁ 18 ମସିହାରୁ NRGS ମାଧ୍ୟମରେ ଅର୍ଥ ଅନୁଦାନ କରାଯାଇଥିଲା, କିନ୍ତୁ ଗ୍ରାମବାସୀଙ୍କ ଅସହଯୋଗ ଫଳରେ ସେଇଟା ହେଇପାରିନି। ତଥାପି ୟାସ୍ ବାର୍ତ୍ତାରେ ରିପେୟାରିଂ ପାଇଁ ସେ ରାସ୍ତାକୁ ପୁରାଯାଇଥିଲା ଏବଂ ସେଥିପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ ହେଇଛି, CC road ପାଇଁ ହେଇଛି ଏବଂ ପଞ୍ଚାୟତ ତରଫରୁ ଅବଶିଷ୍ଟ ରାସ୍ତାକୁ କଂକ୍ରିଟ ମୋରମ, ବାଲି ମୋରମ ପକାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ପ୍ରାୟ କେତେ ହୋଇଛି, କେତେ ବାଟ କେଉଁ ପ୍ରୋସେସରେ କାମ ସାଙ୍କସନ୍ ହେଇଛି, ସେ ବାବଦରେ ଟିକେ।
ବଳଭଦ୍ରପୁରରୁ ରଡ଼ିଆ, ବଳଭଦ୍ରପୁରରୁ କଂସାର ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର CC road ପାଇଁ ଅର୍ଥ ଅନୁଦାନ ହେଇଛି ଏବଂ ଅବଶିଷ୍ଟ କଂସାରରୁ CC road ପର୍ଯ୍ୟନ୍ତ ଯେତିକି ବାଟ ଆସିବ ସେ ପର୍ଯ୍ୟନ୍ତ ବାଲି ମୋରମ ପାଇଁ ମଧ୍ୟ ପଞ୍ଚାୟତ ତରଫରୁ ବ୍ୟବସ୍ଥା ହେଇଛି। ନାଇଁ, ଭୁଲ କଥା। ଲୋକମାନେ, ସାଧାରଣ ଲୋକମାନଙ୍କୁ ପଚରାଗଲେ ସେମାନେ ନିଶ୍ଚିନ୍ତ ଭାବେ ପୂର୍ବର 15 ବର୍ଷର ଅବଧି, ସରପଞ୍ଚଙ୍କ ଅବଧି ଆଉ ଆମ 4 ବର୍ଷର ଅବଧି ସହିତ ଯଦି ତୁଳନା କରାଯାଏ, ଏ 4 ବର୍ଷରେ 15 ବର୍ଷ ଠାରୁ ଅଧିକ ଢେର କାମ ହେଇଛି।
ଜିଲ୍ଲା ପରିଷଦଙ୍କ ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି ଏବଂ ମହାକାଳପଡ଼ାର ବିକାଶ ପୁରୁଷ ତଥା ବିଧାୟକ ଅତନୁ ସବ୍ୟସାଚୀ ସ୍ଥାନୀୟ ଲୋକମାନଙ୍କ ଦୀର୍ଘ ବର୍ଷର ସମସ୍ୟା ସମାଧାନ କେବେ କରାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।